ତାହେଲେ ଡିଜି ପୁଲିସ ଦୀପାଲି ଆମର ଝିଆରୀ, ଗୋଟେ ଶିଳ୍ପପତିର ଝିଅ, ତୁରନ୍ତ ତାକୁ ପ୍ରୋଟେକସନ୍ ଦିଅ। ତମ କ'ଣ ହାତରୁ ଦଉନା, ତମ ପେଡ଼ିରୁ ଦେବ?
ତା ଭାଇକୁ କାଲି ତା ଭାଇ କାଲି
ସେ ଗୋଟେ ଝିଆରୀଟେ, ମୁଁ କହିପାରିବିନି, କିନ୍ତୁ ତୁରନ୍ତ ଆକ୍ସନ୍ ନିଅ। ଏତେ ପଇସା ଖର୍ଚ୍ଚ ହେଲା, ଲାଇଟ୍ ସଜିଆ ଫଜିଆ ଫୁଲ ଫୁଲ ଚାରିଆଡ଼େ ସବୁ ହେଲା, ଆଜି ସରିଗଲା, ଯେ ଯାହାର ଫେରିଯିବେ, ଓଡ଼ିଶା ପଇସା ବର୍ବାଦ ହେଇଗଲା। ଆମ ଭୁବନେଶ୍ୱର ଚାଲ ଆମେ, ସିଏ ଆଜି ମୋଦି ଆଇଛି ଗଲାଣି, ରାଷ୍ଟ୍ରପତି ଆମ ଭଉଣୀ ରହିବେ, ଆଉ ଯିଏ ଆଇଲେଣି ଆଉ ପ୍ରବାସୀ କ'ଣ କାଲିକି ଥିବେ? ବେକାର ପଇସା ଗୁଡ଼ା ବର୍ବାଦ ହେଲା। ଏକାମ୍ର କନୁ ଖାଇଗଲେ, ମଶା ଖାଇଗଲେ, ଯୋଉ ପ୍ରବାସୀ ବା ଭାରତୀୟ ଆସିଥିଲେ ମଶା ଚାରିଆଡ଼େ ଖାଇଗଲେ।
ମଶା ଧୂଆଁ କୁଆଡ଼େ ଗଲା? ମଶା ଧୂଆଁ କୁଆଡ଼େ?
ନା ନାଇଁ, ଆଉ ସେ ସଫେଇ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଅନ୍ୟାୟ ହେଇଛି, ହତ୍ୟା କରିବା, ଚୋଟ କରିକି ତା ବେକକୁ କାଟିଦେବା, ଯାହା ପୁଲିସ ଡିସିପି କମିଶନର ପୁଲିସ ଡିଜିକି ଧନ୍ୟବାଦ, ସେ 5 ଜଣଙ୍କୁ ଧରି ସାରିଲେଣି,
ସେମାନେ ପୁଣି ଦାବି କରୁଛନ୍ତି ମୁଖ୍ୟ ଆସାମୀ ଫେରାର ଅଛି ଏବେ।
ଧରାହବ। କିନ୍ତୁ ୟା ବୋଲି ଆମେ ପୋକରେ ସଢ଼ିବୁ ତାହା ହେଇପାରିବନି। ଭାଇ ଭଉଣୀମାନେ, ଆମ ଭୁବନେଶ୍ୱର ସୁନ୍ଦର ସହର କରି ରଖ, ସଫା କରି ରଖ, ଆମକୁ ବଞ୍ଚିବାକୁ ଦିଅ। ମଶା ଚାରିଆଡ଼େ ମରିଯାଉଛୁ ଆମେ। ଯେତେ ଫଙ୍କସନ୍ ହେଉଛନ୍ତି ପ୍ରବାସୀ ଭାରତୀ ଆସିଛନ୍ତି, ପ୍ରବାସୀ ଭାରତ ଭାଇ ଭଉଣୀମାନେ ଖାଲି ଦାଗ ଦେଖାଉଛନ୍ତି, ମଶା ଖାଇଯାଉଛନ୍ତି ଚାରିଆଡ଼େ। ଯେଉଁ ଫଙ୍କସନ୍ ଗଲେ ମଶା ଖାଇଯାଉଛନ୍ତି, ନନ୍ଦନକାନନ ଗଲେ ଖାଇଗଲେ, ଧଉଳି ଗଲେ ଖାଇଗଲେ, ଏ ଯାଇଥିଲେ ରାଜାରାଣୀ ଫେଷ୍ଟିଭାଲକୁ ଖାଇଗଲେ, ଯାଇଥିଲେ ଏକାମ୍ର କନୁ ଖାଇଗଲେ, ମଶା ଖାଇଗଲେ।
ମଶା ଧୂଆଁ କୁଆଡ଼େ ଗଲା?
ଯେଉଁ ପ୍ରବାସୀ ବା ଭାରତୀୟ ଆସିଥିଲେ ମଶା ଚାରିଆଡ଼େ ଖାଇଗଲେ, ସେ ଧୁଆ ଫୁଆ କୁଆଡ଼େ ମାନୁନାହାନ୍ତି ମଶା।
ମଶା ଧୂଆଁ କୁଆଡ଼େ ଗଲା?
ତେଣୁକରି ଆଉ ଭାଇ ଅପରିଷ୍କାର କରନି, ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମ ଭୁବନେଶ୍ୱର ଚାଲ ଆମେ, ସିଏ ଆଜି ମୋଦି ଆଇଛି ଗଲାଣି, ରାଷ୍ଟ୍ରପତି ଆମ ଭଉଣୀ ରହିବେ, ଆଉ ଯିଏ ଆଇଲେଣି ଆଉ ପ୍ରବାସୀ କ'ଣ କାଲିକି ଥିବେ? ବେକାର ପଇସା ଗୁଡ଼ା ବର୍ବାଦ ହେଲା। ତେଣୁକରି ଆପଣ ଜରିଆରେ ମୁଁ ମୋଦିକି ହାତ ଯୋଡ଼ି ନିବେଦନ କରୁଛି, ମୋଦି ତମେ ବୟସରେ ସାନ, ଧପେଇକିରି ବ୍ଲାକମେଲ କରିକିରି କର୍ମଚାରୀକି ଧରିକି ରାଷ୍ଟ୍ର ପ୍ରଧାନମନ୍ତ୍ରୀ ହେଇଛ, ସେଇଥିରେ ତମକୁ 20ଟି ଏମ୍ପି ଦେଇ ତମକୁ ପ୍ରଧାନମନ୍ତ୍ରୀ କରାହେଇଛି। ତମେ 4-5 ଥର ୟା ଭିତରେ ଆଇଲଣି, ଓଡ଼ିଶାକୁ ଟଙ୍କାଟେ ଦେଇନ, ଓଡ଼ିଶାରେ ଭଲ ଖାଦ୍ୟ ଖାଇଛ, ଭଲ ଝାଡ଼ା ଯାଇଛ, ତମକୁ ଶୁଣିଲି ପେଟ କ୍ଲିନ୍ ହେଇକି ଝାଡ଼ା ହେଇଛି ତମର, ଏତେ ଓଡ଼ିଶାକୁ ତମେ ଭଲ ପାଅ, ତେଣୁ ଭଲ ଲୋକଟିଏ ବସେଇଛ, ଅନେଷ୍ଟ ଲୋକଟିଏ, ମୋହନ ମାଝୀ ଭଦ୍ର ଲୋକଟିଏ, କିନ୍ତୁ ଓଡ଼ିଶା ପ୍ରତି ଅବହେଳା କରୁଛ ତମେ। ଆନ୍ଧ୍ରକୁ ଦେଲ ପଇସା, ସ୍ପେଶାଲ ପ୍ୟାକେଜ ଦେଲ ତମେ ବିହାରକୁ। ଆମେ ନିବେଦନ କରୁଛୁ, ଏତେ ପଇସା ଖର୍ଚ୍ଚ ହେଲା, ଲାଇଟ୍ ସଜିଆ ଫଜିଆ ଫୁଲ ଫୁଲ ଚାରିଆଡ଼େ ସବୁ ହେଲା, ଆଜି ସରିଗଲା, ଯେ ଯାହାର ଫେରିଯିବେ, ଓଡ଼ିଶା ପଇସା ବର୍ବାଦ ହେଇଗଲା। ତେଣୁ ତାର ରିମଡେଲିଂ ହେଉଛି, ଟଙ୍କା 20,000 କୋଟି ମୋଦି ଦେଇଦିଅ, ମହାନଦୀ ତଳେ ବନ୍ଧ କରିଦିଅ। ଛତିଶଗଡ଼ ବନ୍ଧ ପକେଇ ପାଣି ଜଳସେଚନ କଲା, ଆମେ ଜଳସେଚନ କରିବୁ। ଏତିକି ଯଦି କରିଦେବ ମୋଦି, ଧନ୍ୟବାଦ ଦେବୁ ତମକୁ।
ତା ଭାଇକୁ କାଲି ଅଟକ ରଖାହେଇଛି।
ତାହେଲେ ଡିଜି ପୁଲିସ ଦୀପାଲି ଆମର ଝିଆରୀ, ଗୋଟେ ଶିଳ୍ପପତିର ଝିଅ, ତୁରନ୍ତ ତାକୁ ପ୍ରୋଟେକସନ୍ ଦିଅ। ତମ କ'ଣ ହାତରୁ ଦଉନା, ତମ ପେଡ଼ିରୁ ଦେବ?
ତା ଭାଇକୁ କାଲି ତା ଭାଇ କାଲି ଅଟକ ରଖିଛନ୍ତି ସେଇ ଆକ୍ସିଡେଣ୍ଟ କେସ୍ ପୁରୁଣା ଦୀପାଲି ଭାଇ।
ସେ ଗୋଟେ ଝିଆରୀଟେ, ମୁଁ କହିପାରିବିନି, କିନ୍ତୁ ତୁରନ୍ତ ଆକ୍ସନ୍ ନିଅ।